ଦର୍ଶକ ବନ୍ଧୁ, ସମ୍ଭବତଃ ଇତିହାସରେ ମହାଭାରତ ଏମିତି ଏକ ପ୍ରଥମ ଓ ଶେଷ ଯୁଦ୍ଧ ଥିଲା ଯାହାକୁ କୁହାଯାଉଥିଲା ଧର୍ମଯୁଦ୍ଧ। ଏବଂ ସବୁଠୁ ଅଦ୍ଭୁତ ଓ ବିଚିତ୍ର କଥା ଥିଲା କି ଯେତେ ପ୍ରକାର ଅନାଚାରୀ, ଅତ୍ୟାଚାରୀ, କ୍ରୋଧୀ, କୂଟନୀତିକାର, ଛଳ କପଟ ଭିତରେ ଅନେକ ଚରିତ୍ର ଏଥିରେ ଗୁଡ଼େଇ ତୁଡ଼େଇ ହେଉଥିବା ସତ୍ତ୍ୱେ ଏହି ଯୁଦ୍ଧକୁ ଧର୍ମଯୁଦ୍ଧ ଏଇଥିପାଇଁ କୁହାଯାଉଥିଲା କି ଧର୍ମର ସଂସ୍ଥାପନା ପାଇଁ ହିଁ ଶ୍ରୀହରି ବିଷ୍ଣୁ ଦ୍ୱାପରରେ ଶ୍ରୀକୃଷ୍ଣଙ୍କ ଅବତାରରେ ଏତେ ବଡ଼ ଯୁଦ୍ଧର ସମ୍ପୂର୍ଣ୍ଣ ସଂରଚନା କରିଥିଲେ। ଏମିତି ଏକ ଯୁଦ୍ଧ ଥିଲା, ଏଥିରେ ଥିବା ଅଧିକାଂଶ ଚରିତ୍ରଙ୍କ ପାଇଁ ଗୋଟିଏ ହିଁ ପ୍ରଶ୍ନ ଏବଂ ଗୋଟିଏ ହିଁ ଉତ୍ତର ଥିଲା ଚୟନ କରିବା ପାଇଁ। କେଉଁ ପକ୍ଷ ନେବେ ଚରିତ୍ରମାନେ, ଧର୍ମର ନା ସମ୍ବନ୍ଧର? ପିତାମହ ଭୀଷ୍ମ ଧର୍ମ ଅପେକ୍ଷା ସମ୍ପର୍କ ଓ ସମ୍ବନ୍ଧକୁ ଚୟନ କରିଥିଲେ। କୌରବ ପଟରୁ ଥିବା ଅନେକ ବଡ଼ ବଡ଼ ଯୁଦ୍ଧ ମଧ୍ୟ ଧର୍ମ ଅପେକ୍ଷା ସମ୍ପର୍କ ଓ ସମ୍ବନ୍ଧକୁ ଚୟନ କରିଥିଲେ। କିନ୍ତୁ ପାଣ୍ଡବମାନେ ଧର୍ମର ସଂସ୍ଥାପନା ପାଇଁ ସାରଥୀ ଶ୍ରୀକୃଷ୍ଣଙ୍କୁ ପାଇ ଏହି ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ। ଯଦି ଆମେ ଭିଡ଼ ଭିତରୁ ଚରିତ୍ରକୁ ଖୋଜିବା, ତାହେଲେ ପାଣ୍ଡବ ପକ୍ଷରୁ ଜନ୍ମ ନେଇଥିବା କର୍ଣ୍ଣ କୌରବଙ୍କ ସପକ୍ଷରେ ଲଢ଼ିଥିଲେ, କାରଣ ସେ ମିତ୍ରତାର ସମ୍ପର୍କକୁ ଚୟନ କରିଥିଲେ। କିନ୍ତୁ ଆପଣ ଜାଣନ୍ତି କି କୌରବ ପକ୍ଷରୁ ମଧ୍ୟ ଏମିତି ଏକ ଯୋଦ୍ଧା ଯିଏ ଠିକ୍ କୌରବ ବଂଶରେ ତ ଜାତ ହୋଇଥିଲା, କିନ୍ତୁ ଯୁଦ୍ଧ ଲଢ଼ିଥିଲା ପାଣ୍ଡବଙ୍କ ସପକ୍ଷରେ। ଆଜି ଆମେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଏ କାହାଣୀ ଆରମ୍ଭ ହୁଏ ଧୃତରାଷ୍ଟ୍ରଙ୍କ ଠାରୁ। ଧୃତରାଷ୍ଟ୍ର ଗାନ୍ଧାରୀଙ୍କୁ ବିବାହ କରିଥିଲେ, କିନ୍ତୁ ବିବାହ ସତ୍ତ୍ୱେ ବି ପୁତ୍ରବତୀ ହେଇପାରୁନଥିଲେ ଗାନ୍ଧାରୀ। ତେଣୁ ମହର୍ଷିଙ୍କ ପରାମର୍ଶ ଅନୁଯାୟୀ ଗାନ୍ଧାରୀ ତ ଗର୍ଭଧାରଣ କଲେ, କିନ୍ତୁ ଲଗାତାର 2 ବର୍ଷ ଗାନ୍ଧାରୀଙ୍କର କୌଣସି ସନ୍ତାନ ସନ୍ତତି ଜନ୍ମ ହୋଇନଥିଲେ। ଇତିମଧ୍ୟରେ ଧୃତରାଷ୍ଟ୍ର ଅତ୍ୟଧିକ ବ୍ୟାକୁଳ ଏବଂ ଗାନ୍ଧାରୀଙ୍କ ଏଭଳି ବିଳମ୍ବିତ ଗର୍ଭ ଥିବା ସତ୍ତ୍ୱେ ସନ୍ତାନ ସନ୍ତତି ନଥିବା ଦୃଷ୍ଟିକୋଣରୁ ଏକ ଦାସୀ ସହ ତାଙ୍କର ସମ୍ଭୋଗ ଘଟିଥିଲା। ସେହି ଦାସୀ ଜଣଙ୍କର ନାଁ ଥିଲା ସୁକ୍ତା ଏବଂ ଯଥା ସମୟରେ ଏହି ଦାସୀଙ୍କର ଏକ ପୁତ୍ର ମଧ୍ୟ ଜନ୍ମ ଲାଭ କରିଥିଲା, ଯାହାକୁ ଯୁଯୁତ୍ସୁ ରୂପେ କୁହାଯାଏ। ସେପଟେ ଗାନ୍ଧାରୀଙ୍କର ମଧ୍ୟ 99 ପୁତ୍ର ଏବଂ ଗୋଟିଏ ପୁତ୍ରୀର ଜନ୍ମ ହୋଇଥିଲା। କିନ୍ତୁ ଯଦି ଯୁଯୁତ୍ସୁକୁ ଗାନ୍ଧାରୀଙ୍କ 99 ପୁତ୍ରଙ୍କ ସହ ମିଶାଇ ଦିଆଯାଏ, ତାହେଲେ କୌରବ ବଂଶରେ 100 ଭ୍ରାତାଙ୍କର କଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ନିୟତିର ବିଧାନ ଥିଲା ଅଲଗା। ବିଡ଼ମ୍ବନା ଏହା ଥିଲା କି ଯୁଯୁତ୍ସୁ ଏମାନଙ୍କ ପରି ନଥିଲେ, ଏମାନଙ୍କ ପରି ଚିନ୍ତା ମଧ୍ୟ କରୁନଥିଲେ। ଯଦିଓ କୌରବର ଅନ୍ୟ ଭ୍ରାତାମାନଙ୍କୁ ଯେତିକି ରାଜ ଦରବାରରେ ସମ୍ମାନ ମିଳୁଥିଲା, ବିଦୁରଙ୍କୁ ଯେତିକି ସମ୍ମାନ ମିଳୁଥିଲା, ଯୁଯୁତ୍ସୁଙ୍କୁ ମଧ୍ୟ ସେତିକି ସମ୍ମାନ ମିଳିଥିଲା। କିନ୍ତୁ ସମ୍ମାନ ମିଳୁନଥିଲା ଭାଇମାନଙ୍କ ଠାରୁ। ଅନେକ ସମୟରେ ସେମାନେ ଯୁଯୁତ୍ସୁଙ୍କ ସରଳତାକୁ ଦେଖି ତିରସ୍କାର କରୁଥିଲେ। ଅନ୍ୟ ଭାଇମାନଙ୍କ ପରି ଯୁଯୁତ୍ସୁ ମଧ୍ୟ ରଣଶିକ୍ଷା କରିଥିଲେ, ଅସ୍ତ୍ରଶସ୍ତ୍ର ଚାଳନା ଶିକ୍ଷା କରିଥିଲେ ଏବଂ ପାରଦର୍ଶିତା ମଧ୍ୟ ଲାଭ କରିଥିଲେ। କିନ୍ତୁ ଦୁର୍ଯ୍ୟୋଧନ ଏବଂ ଅନ୍ୟ ଭ୍ରାତାମାନେ ଶକୁନିଙ୍କ କଥାରେ ପଡ଼ି ଯେଉଁଭଳି ଅନ୍ୟାୟ ଆଚରଣ କରୁଥିଲେ, ଏହାକୁ ବରଦାସ୍ତ କରୁନଥିଲେ ଯୁଯୁତ୍ସୁ। ଏଇଥିପାଇଁ ସର୍ବଦା ଶିକ୍ଷା ଦୀକ୍ଷା, ଧ୍ୟାନ, ଯୋଗ ଏବଂ ସାଧନା ସମ୍ପର୍କରେ ବିଶେଷ ଜ୍ଞାନ ଆହରଣ କରିବା ଇଚ୍ଛା ଥିଲା ଯୁଯୁତ୍ସୁଙ୍କର। ଅନ୍ୟ ସବୁଯାକ ଭ୍ରାତା ମଦମତ୍ତ ଅବସ୍ଥାରେ ସମୟ କାଳାତିପାତ କରୁଥିବା ବେଳେ ଯୁଯୁତ୍ସୁ କିନ୍ତୁ ନିଜକୁ ନିୟୋଜିତ କରିଥିଲେ ଶିକ୍ଷା ସନ୍ଧାନରେ। ବାସ୍ତବିକ ଜୀବନର ଲକ୍ଷ୍ୟ କ'ଣ, ଏ ଜୀବନ ସାରା ମଣିଷ କେଉଁ କର୍ମ କରିବା ଉଚିତ, ଧର୍ମ ଅଧର୍ମ ଭିତରେ ପ୍ରଭେଦ କ'ଣ ଆଦି ଇତ୍ୟାଦି ଅନେକ ପ୍ରଶ୍ନ ଉପରେ ସେ ଅନେକ ସମୟରେ ବିଦୁରଙ୍କ ସହ ମଧ୍ୟ ଆଲୋଚନା କରୁଥିଲେ। ଏପରିକି ମୋଟାମୋଟି ସମଗ୍ର ଏକ ମଇଳା ଜାଗାରେ ଥାଇ ବି ଯେମିତି ଭଲ ଲୋକମାନେ କିଛି ଭଲ କାମର ମଞ୍ଜି ବୁଣି ଦିଅନ୍ତି ଏବଂ ଚେଷ୍ଟା କରନ୍ତି କି ଏଭଳି ଭଲ ଗଛଟିଏ ଏଠାରୁ ଉତ୍ପନ୍ନ ହୋଇ ସମଗ୍ର ପରିବେଶକୁ ସନ୍ତୁଳିତ କରି ରଖୁ, ଠିକ୍ ସେମିତି କୌରବ ବଂଶରେ ଯୁଯୁତ୍ସୁ ଥିଲେ ଯୁଧିଷ୍ଠିର ଏବଂ ବିଦୁରଙ୍କର ଏକମାତ୍ର ଛାତ୍ର।
ସବୁବେଳେ ଏମାନଙ୍କଠାରୁ ପରାମର୍ଶ ଗ୍ରହଣ କରିବା ଏବଂ ଜୀବନ ସନ୍ଧାନରେ ଥିବା ଅନେକ ପ୍ରଶ୍ନର ସମାଧାନ କରିବା ଦିଗରେ ଅଧିକାଂଶ ସମୟ ବିତାଉଥିଲେ ଯୁଯୁତ୍ସୁ। ଅନେକ ପ୍ରକାର ଅନ୍ୟାୟ କାର୍ଯ୍ୟର ବିରୋଧ ସେ କରୁଥିଲେ ଏବଂ ଏଥି ନିମନ୍ତେ ତାଙ୍କୁ ପୁରସ୍କାର ସ୍ୱରୂପ ମିଳୁଥିଲା ଅକଥନୀୟ ଅତ୍ୟାଚାର ଏବଂ ତିରସ୍କାର। ଦାସୀପୁତ୍ରରୁ ଜନ୍ମ ହୋଇଥିବା କାରଣରୁ ଦୁର୍ଯ୍ୟୋଧନଙ୍କର ଭଲ ଦୃଷ୍ଟିରେ ନଥିଲେ ଯୁଯୁତ୍ସୁ। ତଥାପି ଧୃତରାଷ୍ଟ୍ରଙ୍କର ପୁତ୍ର ହିସାବରେ ଦୁର୍ଯ୍ୟୋଧନ କେବେ ତାଙ୍କୁ ଶାରୀରିକ ଆକ୍ରମଣ କରିନଥିଲେ ବି ଅନେକ ସମୟରେ ତିରସ୍କାର କରିବା ପାଇଁ ଭୁଲୁନଥିଲେ। ଅନ୍ୟପଟରେ ପାଣ୍ଡବମାନଙ୍କର ଆଦର୍ଶ, ଧର୍ମ ସଂସ୍ଥାପନା ପାଇଁ ପାଣ୍ଡବମାନଙ୍କର କର୍ତ୍ତବ୍ୟ ବିଶେଷ ମାତ୍ରାରେ ପ୍ରଭାବିତ କରିଥିଲା ଯୁଯୁତ୍ସୁଙ୍କୁ। ଏଇଥିପାଇଁ ଭୀମଙ୍କ ବିଷ ପ୍ରୟୋଗ ଦ୍ୱାରା ମାରିଦେବାର ଛଳନା ହେଉ କି କୁନ୍ତି ସମେତ ପାଣ୍ଡବଙ୍କୁ ଦହନ କରି ପୋଡ଼ି ଦିଆଯିବା ସମୟରେ ବି ହେଉ, କୌଣସି ନା କୌଣସି ବାଟରେ ଯୁଯୁତ୍ସୁ ପାଣ୍ଡବଙ୍କୁ ସହାୟତା କରିଥିଲେ ଏବଂ ଯୁଯୁତ୍ସୁଙ୍କର ପ୍ରକୃତ ସ୍ୱରୂପ ସେଇଦିନ ଜଣାପଡ଼ିଲା, ଯେଉଁଦିନ ଥିଲା ମହାଭାରତର ପ୍ରଥମ ଦିନ। ଏହି ପ୍ରଥମ ଦିନରେ ଯେତେବେଳେ ଉଭୟ ସୈନ୍ୟ ସାମ୍ନାସାମ୍ନି ରହିଥିଲେ, ହଠାତ୍ ସମସ୍ତଙ୍କ ଆଗକୁ ଆସି ଯୁଧିଷ୍ଠିର ଏକ ଘୋଷଣା କଲେ, ଯେଉଁଥିରେ ସମସ୍ତେ ଚକିତ ହୋଇଯାଇଥିଲେ। ଯୁଧିଷ୍ଠିର କହିଥିଲେ, ଯେଉଁମାନେ ମୋ ସପକ୍ଷରେ ଲଢ଼ୁଛନ୍ତି, ସେମାନଙ୍କୁ ଯଦି ଲାଗୁଛି ମୁଁ ଅଧର୍ମ କରୁଛି, ତାହେଲେ ସେମାନେ ମୋ ପକ୍ଷ ଛାଡ଼ି କୌରବ ପକ୍ଷକୁ ଯାଇପାରନ୍ତି ଏବଂ କୌରବ ପକ୍ଷର ଯେଉଁ ଯୋଦ୍ଧାମାନେ ଯଦି ସେମାନଙ୍କୁ ଲାଗେ ମୁଁ ପ୍ରକୃତରେ ଏକ ଧର୍ମ ସଂସ୍ଥାପନା ପାଇଁ ଯୁଦ୍ଧର ଆବଶ୍ୟକତାକୁ ଆରମ୍ଭ କରିଛି ଏବଂ ଧର୍ମ ପାଇଁ ଲଢ଼ୁଛି, ତାହେଲେ ସେମାନେ ପାଣ୍ଡବ ସପକ୍ଷରେ ଯୋଗ ଦେଇପାରନ୍ତି। କାରଣ ଏହା ପରେ ପରେ ଶତ୍ରୁପକ୍ଷ ଉପରେ ଆକ୍ରମଣ କରିବାର ବ୍ୟବସ୍ଥା ମୋତେ ନିଶ୍ଚିତ ମାତ୍ରାରେ ବାଧ୍ୟ କରିବ ଏହି ରଣଭୂମିରେ ଯୁଦ୍ଧ କରିବା ପାଇଁ। ଏହା ଶୁଣି ନା ତ ପାଣ୍ଡବ ପକ୍ଷରୁ ନା ତ କୌରବ ପକ୍ଷରୁ କୌଣସି ପ୍ରକାରର କେହି ପ୍ରତିକ୍ରିୟା ଦେଲେ ନାହିଁ। କିନ୍ତୁ ହଠାତ୍ କୌରବଙ୍କ ମଧ୍ୟରୁ ହଲଚଲ ଜଣାଗଲା ଏବଂ ତୀବ୍ର ବେଗରେ ଏକ ରଥ ପାଣ୍ଡବ ଆଡ଼କୁ ଛୁଟି ଆସିଲା। ଏ ରଥ ଚାଳକ ଥିଲେ ଯୁଯୁତ୍ସୁ। ସିଧାସଳଖ ସେ ପାଣ୍ଡବମାନଙ୍କ ପାଖରେ ପହଞ୍ଚିଥିଲେ। ଯୁଯୁତ୍ସୁ କୌରବ ସେନା ମଧ୍ୟରୁ ପାଣ୍ଡବ ସେନା ଆଡ଼କୁ ଆସୁଥିବା ବେଳକୁ ଦୁର୍ଯ୍ୟୋଧନ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମନା କରିଦେଇଥିଲେ ପିତାମହ ଭୀଷ୍ମ। ଏ ଯୁଦ୍ଧ ଇଚ୍ଛା ଅନିଚ୍ଛାର ଯୁଦ୍ଧ, ଏଥିରେ କାହାକୁ ବାଧ୍ୟ କରି ସପକ୍ଷକୁ ଅଣାଯାଇପାରିବ ନାହିଁ, ଏହି ନିର୍ଦ୍ଦେଶ ଥିଲା ପିତାମହ ଭୀଷ୍ମଙ୍କର। ଯୁଧିଷ୍ଠିର ପାଖରେ ପହଞ୍ଚିବା ପରେ ଯୁଯୁତ୍ସୁ ନିଜର ଅଭିପ୍ରାୟ ଜଣାଇ ପାଣ୍ଡବଙ୍କ ସପକ୍ଷରେ ଲଢ଼ିବା ପାଇଁ ଯୁଧିଷ୍ଠିରଙ୍କୁ ଅନୁମତି ମାଗିଥିଲେ। କିନ୍ତୁ ଯୁଧିଷ୍ଠିର ତାଙ୍କୁ ପ୍ରତ୍ୟକ୍ଷ ଯୁଦ୍ଧରେ ସାମିଲ ନ କରି ସୈନ୍ୟମାନଙ୍କର ଅସ୍ତ୍ର ଆଦାନ ପ୍ରଦାନରେ ସହାୟତା କରିବା ଏବଂ ସୈନ୍ୟମାନଙ୍କୁ ପଛରୁ ରହି ଅନେକ ପ୍ରକାରର ସହାୟତା ଯୋଗାଇବା ପାଇଁ ସେ ଅନୁରୋଧ କରିଥିଲେ ଯୁଯୁତ୍ସୁଙ୍କୁ। ଏହିଭଳି ଭାବରେ ଯୁଯୁତ୍ସୁ ଅପ୍ରତ୍ୟକ୍ଷ ଭାବେ ପାଣ୍ଡବଙ୍କ ସପକ୍ଷରେ, କୌରବଙ୍କ ବିପକ୍ଷରେ ଲଢ଼ିଥିଲେ। ଯଦିଓ କର୍ଣ୍ଣ କୁନ୍ତୀଙ୍କ ଗର୍ଭରୁ ଜନ୍ମ ହୋଇ ପାଣ୍ଡବ ବଂଶୀୟ ହୋଇ ମଧ୍ୟ ଦୁର୍ଯ୍ୟୋଧନଙ୍କ ସପକ୍ଷରେ, ପାଣ୍ଡବ ବିପକ୍ଷରେ ଲଢ଼ିଥିଲେ, ଠିକ୍ ସେମିତି ଯୁଯୁତ୍ସୁ ମଧ୍ୟ କୌରବ ବଂଶରେ ଜାତ ହୋଇ ଧୃତରାଷ୍ଟ୍ରଙ୍କର ସନ୍ତାନ ହୋଇ ବି ପାଣ୍ଡବଙ୍କ ସପକ୍ଷରେ ଲଢ଼ିଥିଲେ। ମହାଭାରତ ଯୁଦ୍ଧ ସରିବା ପରେ ଅନେକ ଦିନ ଧରି ଯୁଧିଷ୍ଠିରଙ୍କ ରାଜଦରବାରରେ ବିଦୁରଙ୍କ ପରି ଯୁଯୁତ୍ସୁଙ୍କର ମଧ୍ୟ ଏକ ସ୍ୱତନ୍ତ୍ର ଆସନ ରହିଥିଲା। ପରେ ହିମାଳୟକୁ ଗସ୍ତ ସମୟରେ ଯୁଧିଷ୍ଠିର ଯୁଯୁତ୍ସୁଙ୍କ ଉପଦେଶରେ ପରୀକ୍ଷିତଙ୍କୁ ଇନ୍ଦ୍ରପ୍ରସ୍ଥର ରାଜା କରି ବାହାରି ଯାଇଥିଲେ ଇନ୍ଦ୍ରପ୍ରସ୍ଥ ଛାଡ଼ି। ଦର୍ଶକ ବନ୍ଧୁ, ଏ ଥିଲା ସେଇ କୌରବ ବୀରଙ୍କ କଥା, ଯିଏ କୌରବ ବଂଶରେ ଜାତ ହୋଇ ପାଣ୍ଡବଙ୍କ ସପକ୍ଷରେ ମହାଭାରତ ଯୁଦ୍ଧରେ ଭାଗ ନେଇଥିଲେ।